ବିବାଦ ପାଇଁ ରଥଖଳାରେ କାମ ବନ୍ଦ କଲେ ତିନି ବିଶ୍ୱକର୍ମା ମହାରଣା। ଖେଇ କାଠ ନ ମିଳିବାରୁ କାମ ବନ୍ଦ କରିଛନ୍ତି ମହାରଣା ସେବକ। ରଥ ନିର୍ମାଣ କାମରେ ଖେଇ କାଠ ବ୍ୟବହୃତ ହୁଏ। ବର୍ତ୍ତମାନ ସୁଦ୍ଧା ଏହି କାଠ ଉପଲବ୍ଧ ହୋଇନଥିବାରୁ ମହାରଣା ସେବକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିବାଦ ପାଇଁ ରଥ କାମ ଅଧାରୁ ବନ୍ଦ। କାମ ବନ୍ଦ କଲେ ତିନି ରଥର ବିଶ୍ୱକର୍ମା ମହାରଣା। ଯେହେତୁ ଖେଇ କାଠ ବ୍ୟବହାର ହୁଏ ରଥ ନିର୍ମାଣରେ, ଏପର୍ଯ୍ୟନ୍ତ ସେ କାଠ ମିଳିନି, ଯାହାକୁ ନେଇକି ଅସନ୍ତୋଷ ଏବଂ ଖେଇ କାଠ ନ ମିଳିବାରୁ ମହାରଣା ସେବକମାନେ କାମ ବନ୍ଦ କରିଛନ୍ତି। ସୀମାଞ୍ଚଳ ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। ସୀମାଞ୍ଚଳ, କାମ କ'ଣ ପାଇଁ ବନ୍ଦ ରହିଛି?
ସୁଶ୍ରୀ, ଦେଖନ୍ତୁ, ରଥ ଖଳାରେ ଆଜି ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି ଏବଂ କାହିଁକି ନା ତାର କାରଣ ରହିଲା ଯେଉଁ ବିଶ୍ୱକର୍ମା ମାନେ ଯେଉଁ କାଠ ଖେଇ ପାଇଥାନ୍ତେ, ଅର୍ଥାତ୍ ତାଙ୍କର ସ୍ୱତ୍ୱଲିପିରେ ଅଛି ଯେ ଏତିକି କାଠ ବିଶ୍ୱକର୍ମା ନେବେ, ତାଙ୍କର ନିଜସ୍ୱ ନେବେ, କିନ୍ତୁ ସେଇ କାଠକୁ ନେଇକି ଗୋଟେ ବିବାଦ ଲାଗି ରହିଛି ଯେ କି ଶ୍ରୀମନ୍ଦିର ପ୍ରଶାସନ ବିଶ୍ୱକର୍ମାଙ୍କ ଭିତରେ, ଯାହାକୁ ନେଇକି ଆଜି କାର୍ଯ୍ୟ ବନ୍ଦ ରହିଛି। ଏବଂ ଦେଖନ୍ତୁ, ତିନି ରଥ ଯେଉଁ ରହିଛି, ବଡ଼ ଠାକୁରଙ୍କ ରଥ, ମା ସୁଭଦ୍ରାଙ୍କ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମାମାନେ ଏଠି ବସିଛନ୍ତି ଏବଂ ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ଆଜି କାର୍ଯ୍ୟ ବନ୍ଦ ରହିଛି। ତ ଆଜି କାର୍ଯ୍ୟ କାହିଁକି ବନ୍ଦ ରହିଛି? ଆମେ ଦେଖୁଛେ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ରହିଛି, ଆଜି କାରଣ କ'ଣ ରହିଛି?
କାରଣ କ'ଣ ହେଇଛି ତମେ ଏପର୍ଯ୍ୟନ୍ତ ଜାଣିନ? ଆମର ପୁରା ଜିନିଷ ଗୁଡ଼ାକ ଖେଇ ପାଉଣା ଗୁଡ଼ାକ ଆମର 5 ବର୍ଷ ଦୀର୍ଘ ଧରିକି ପାଇ ଆସୁଛୁ। କକା ବାବା ଥିଲେ ସେତିକିବେଳୁ ଆମେ ପାଇ ଆସୁଛୁ। ସେ ଜିନିଷ ଗୁଡ଼ାକ ଏଇଠି ଜବତ ହେଇଛି। କ'ଣ ପାଇଁ ଜବତ ହେଲା? କାହିଁକି ଜବତ ହେଲା? ଏଇ ଶୁକୁରା ଶୁକୁଲି କାଠ ଗୁଡ଼ାକ ନେଇକି କ'ଣ ହେବ? ଗୋଲ କାଠ ଆମର ପଇସା ଦାମିକିଆ କାଠ ଗୁଡ଼ାକ ଆମେ ସବୁ ଦେଇଦେଲୁ ଅଳ୍ପ ପଇସାରେ। ଖଣ୍ଡେ 6 ଫୁଟିଆ କାଠକୁ 150 ଟଙ୍କା ପଡ଼ୁଛି, 3 ଫୁଟିଆ କାଠକୁ ଖଣ୍ଡେ 150 ଟଙ୍କା ପଡ଼ୁଛି। ଏଇଭଳିଆ ଜିନିଷ ଆମେ ସବୁ।
ଆପଣ ନିଅନ୍ତି ସେ କାଠ? ଆପଣ ସେ କାଠ କେତେ କାଠ ଆପଣ ନିଅନ୍ତି?
ଏଇ ଯେଉଁ ଟୁକୁରା କାଠ, ଚିରଟ କାଠ ଗୁଡ଼ାକ ସବୁ ଆମର 4 ଫୁଟରୁ ଅଧିକା, ଯାହା ଟିକେ ଅଳ୍ପ ଅଳ୍ପ ଥିବ, ଆଉ ବାକି ଯିଏ କମ୍ ଥିବ ସେ ସବୁ ଆମର।
ପ୍ରଶାସନ ଆପଣଙ୍କୁ ମନା କଲା ନେବାକୁ?
ପ୍ରଶାସନ ମନା ଗୋଟେ ଚିଠା ଦେଇଛନ୍ତି, ତମେ ଏ କାଠ ନେଇପାରିବନି, ସାର୍ ଆସିଲେ ଯାହା ବିଚାର ହେବ।
କିଏ ପ୍ରଶାସନିକ ଅଧିକାରୀ କିଏ କହିଛନ୍ତି ନେଇପାରିବନି?
ସିଏ ଅଫିସରେ ତାଙ୍କ ଭିତରେ କଥା ଦେଇଛନ୍ତି, ଆମେ କହିବୁ।
ପ୍ରତିବର୍ଷ ନିଅନ୍ତି ସେ କାଠ?
ପ୍ରତିବର୍ଷ ନେଉ।
କାହିଁକି ଏ ବର୍ଷ ଆପଣଙ୍କୁ ମନା କଲେ?
କାହିଁକି ମନା କଲେ ଆମେ କେମିତି ଜାଣିଲୁ? ସେଇଟା ସିଏ ଜାଣିଥିବେ ନା କେଉଁ ସେ ମନା କଲେ। ଏଇ ବନ୍ଦ ବାନ୍ଦ ହେଲାକୁ ମନକୁ ଏମିତି ସବୁ ବାହାରିବ, କେଉଁଥିପାଇଁ ବନ୍ଦ ହେଲା, କାହିଁକି ବନ୍ଦ ହେଲା।
ସେ ଖେଇ କାଠକୁ ନେଇକି ଆପଣ ରଥ କାମ ବନ୍ଦ କରିଛନ୍ତି?
ଆଉ ବନ୍ଦ କରିଛୁ, କିଛି ସମୟ ବନ୍ଦ ହେଲେ ଆମ ଦାବିଟା ପୂର୍ଣ୍ଣ ହେବ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଇଏ ଥିଲେ ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହାକି କୁହାଯାଇପାରେ କି ଯେଉଁ ଖେଇ କାଠ, ଯାହା ଖେଇ କାଠ ପ୍ରାପ୍ତି ହୋଇଥାଏ, ସେ ଖେଇ କାଠକୁ ନେଇକି ବିବାଦ ଲାଗି ରହିଛି ଏବଂ ପ୍ରଶାସନିକ ଅଧିକାରୀ ହୁଏତ ତାକୁ ବୋଧେ ବାରଣ କରିଛନ୍ତି, ଆପଣମାନେ ସେ ଖେଇ କାଠ ନେଇପାରିବେ ନାହିଁ, ଯାହାଫଳରେ ସେମାନେ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି। ଏବଂ ବିଶେଷ ଭାବେ କାହିଁ ଦେଖନ୍ତୁ ନା, ସକାଳୁ ସକାଳୁ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ନେଇ ସମସ୍ତେ ବସିଛନ୍ତି। ସେ ବହି ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତେ କାର୍ଯ୍ୟ ଠପ୍ କରିଛନ୍ତି। କେବଳ ଯାହା ଆମ ପାଖରେ ସୂଚନା ରହିଛି, ଯାହା ନରସିଂହ ମହାପାତ୍ର ଯାହା କହୁଥିଲେ ଯେ ଯାହା ସତ୍ୱଲିପିରେ ଲେଖା ରହିଛି, ଯେଉଁ କାଠ ସେମାନେ ପାଇବା କଥା ସେ କାଠକୁ ସେମାନଙ୍କୁ ଦିଆଯାଉ ନାହିଁ, ଯାହାକୁ ନେଇକି ଆମେ ମଝିବାଡ଼ର ଯିଏକି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ରହିଛି ସେ ବିବାଦ, କ'ଣ ରହିଛି ଯାହାକୁ ନେଇକି ଆପଣମାନେ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି?
ଆମର ଯିଏକି ଆମ ବାବା ଥିଲାବେଳୁ ଆମର ଯେତେବେଳେ ରଥ କାଠ ଟିକେ ସର୍ଟେଜ୍ ଆସୁଥିଲା ବୋଲିକା ପ୍ରଶାସନ ତରଫରୁ ସେ କହିଲେ, ଦେଖ ତୁମର ଯେଉଁ କାଠ ଯେଉଁ ଯାଉଛି ରଥ ଜଙ୍ଗଲରୁ କାଠ କଟାକଟି କରିବା କାଠ ତ ମିଳୁନି, ଅସୁବିଧା ହେଉଛି, ତେଣୁ ଆମକୁ ଯଦି 4 ଫୁଟ ନୂଆ କାଠ ରଖିଦେଲେ ଆମର ଅନ୍ୟାନ୍ୟ କାମରେ କିଛି ନହେଲେ ତ ଅରଫର ହେଇଯିବ, ଇଆଡ଼ୁ ସିଆଡ଼ୁ ହେଇଯିବ, ଆଉ ସେ କାଠ 4 ଫୁଟିଆ କାଠ ସବୁ ଦେଇଦେବ ଆମକୁ, ତୁମେ ତାହେଲେ ଯାହା ପ୍ରାପ୍ୟ ପାଉଣା ଆମେ ତୁମକୁ ଦେଇଦେବୁ, କିଛି ଅସୁବିଧା ନାହିଁ। ବା କହିଲେ ଆରେ ହଉ, ଜଙ୍ଗଲରେ ତ କାଠ ଅଭାବ ରହୁଛି, ଦିଅ ଦେଇଦିଅ, ଦେଇଦେଲ। ତ ସେ କାଠ ତ ଦେଇଦେଲୁ, ଗଲା ସେ କାଠ ତ ନେଇଗଲେ। ଆମର 2005ରେ ସେ କେସ୍ଟା କ୍ଲିୟର ହେଇକିରି ଆମକୁ ସେ ଦେଇଦେଲେ। ତାପରେ ଆମର ଯେଉଁ ସାଇଜ୍ କାଠ ଉପରେ ସିଏ ଗଲେ, ସାଇଜ୍ କାଠ ଆମେ ରଖିବୁନି, ସାଇଜ୍ କାଠ ରହିପାରିବନି, ଜାଗା ଖରାପ ହେଇଯିବ, ତେଣୁ ତୁମ ସାଇଜ୍ କାଠ ତୁମେ ନେଇଯାଅ। ଆମର ସାଇଜ୍ କାଠ ଭିତରେ ଲାଷ୍ଟ କାଠ ହେଲା ଚଣା ଗଲା 20 ଫୁଟିଆ, 20 ଫୁଟିଆ, 12 ଫୁଟିଆ 2 ଚାରିଟା ଖଣ୍ଡ ଅଛି, ଆଉ ସବୁ 5 ଫୁଟିଆ, 6 ଫୁଟିଆ, 4 ଫୁଟିଆ ଏମିତି କାଠ ସବୁ ଅଛି। ସେଇ କାଠଟାକୁ ଆମର ଯେଉଁ ନୂଆ କେୟାରଟେକର ବାବୁ ଆଇଛନ୍ତି, ସେ ତାକୁ ଦେଖିଦେଇକିରି ଆମେ ତ ଯେତେବେଳେ ମିଟିଂ ହେଲା, ପ୍ରଶାସନ ଡକେଇ ମିଟିଂ କଲେ, ସେ ମିଟିଂ ବେଳରେ ଆମକୁ ସେ କ'ଣ କଲେ ନା କିଛି ଏ ବିଷୟରେ ଆଲୋଚନା କିଛି କଲେନି। ଖାଲି କଲେକ୍ଟର କହିଲେ, ଦେଖ ତୁମେ ଯେମିତି କାମ କରୁଛ ସେମିତି କାମ କର, ଯେମିତି ତୁମର ଖାଇବା ସେମିତି ଖାଇବ, ଯେମିତି କରିବା କଥା ସେମିତି କର, କୌଣସି ଅସୁବିଧା ନାହିଁ।
ଚିଫ୍ ଯେତେବେଳେ ମିଟିଂରେ ଚିଫ୍ କହିଲେ, ଦେଖ, ଏ ବର୍ଷ 3 ମାସ କାମ ଅଛି, ପିଲାଙ୍କୁ କହିବ ହସି ଖୁସି କାମ କର, କିନ୍ତୁ କଲବଲରେ କାମ କରନି, କେଉଁଠି ଗୋଡ଼ ହାତ କିଛି ଜଗି ଦେହ ମୁଣ୍ଡ ଜଗି ଜଗି କାମ କର। ସେଥିପାଇଁ କାମ ସବୁ ଠିକ୍ ଚାଲିଲା। ବର୍ତ୍ତମାନ କ'ଣ ହେଉଛି, ଏଇ ଯେଉଁ କେୟାରଟେକର ନୂଆ ହେଇଛି, ଏ ତ ନୂଆ ତ ନା, ହଠାତ୍ ତାକୁ ଯେଉଁ ଟ୍ରେନିଂ କିଛି ନେଇନି ନା ଏ ବିଷୟରେ। ଯିଏ କେୟାରଟେକର ହେବା କଥା ତା ସାଙ୍ଗରେ ଆଉ ଗୋଟେ ଲୋକ ସ୍ୱତନ୍ତ୍ର ରହିବା କଥା। ଯେମିତି ଗୋଟେ ଅଫିସର ପାଖରେ ଆଉ ଗୋଟେ ଅଫିସର ରହୁଛି, ସେ ରହିଲେ ସିନା ଜାଣିବ, ଶିଖିବ, କ'ଣ ହେବ। ଏ କେୟାରଟେକର ୟା କେହି ଶିଖିନାହାନ୍ତି, କିଛି କରିନାହାନ୍ତି। ଏ ଭୂତ ଭଳିଆ କେୟାରଟେକର କରୁଛନ୍ତି, ଇଏ କିଛି ଜାଣିନି। ଜାଣିବା ନ ଜାଣିବା ସତ୍ତ୍ୱେ ଇଏ ଖାଲି ଯାହା ପାଉଛି ଦେଖିଦେଉଛି। କେଉଁଠି ଏଡ଼େ ଏଡ଼େ କାଠ କାଟୁଛନ୍ତି, ଏତେ କାଠ କାଟୁଛି, ଏଡ଼େ କାଠ ତାଙ୍କର ଇଏ ହେଉଛି, ଖାଲି କାଟିକି କାହିଁ ଦେଉନ, ଇଏ କରୁନ। ସିଏ ଅମିନ ଉପରେ ଭାରି ଆଖି କାନ ଦେଖାଉଛି। ଦେଖିବା ସତ୍ତ୍ୱେ।
ପ୍ରତିକ୍ରିୟା ନେଉଥିଲେ ଦୁଇ ବାଡ଼ର ଯିଏକି ମୁଖ୍ୟ ବିଶ୍ୱକର୍ମା ମାନେ ଅଛନ୍ତି, ସେମାନଙ୍କ କହିବା କଥା ଯେଉଁ ସତ୍ୱଲିପିରେ ଲେଖାଯାଇଛି ସେଇ ଆଧାରରେ ହିଁ କାମ କରାଯିବ। ଯେଉଁ ଖେଇ ଅଛି, ଯେଉଁ ପ୍ରାପ୍ୟ ଅଛି, ସେ ପ୍ରାପ୍ୟକୁ ଆମକୁ ଦିଆଯାଉ ଏବଂ ଏ ନେଇକି ମଧ୍ୟ ଯେତେବେଳେ ବାରଣ କରାଯାଇଛି ତାକୁ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି ସେମାନେ।
ନିହାତି ଏହାକୁ ନେଇକି ବିରୋଧ ଏବଂ ବିବାଦ ପରେ ଏବେ ରଥ କାମ କିଛି ସମୟ ପାଇଁ ବନ୍ଦ ରହିଛି।
ତେବେ ଦେଖାଯାଉ ପ୍ରଶାସନିକ ଅଧିକାରୀ କେତେବେଳେ ଆସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କାର୍ଯ୍ୟ ଆଗକୁ କେବେ ବଢ଼ୁଛି।
ସେପଟେ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି ବିଶ୍ୱକର୍ମା ମହାରଣା ମାନେ ନିଜର ପ୍ରାପ୍ୟକୁ ନେଇକି। ଧନ୍ୟବାଦ ସୀମାଞ୍ଚଳ, ରଥଖଳାରୁ ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା।